ପ୍ରଥମ କଥା ହେଉଛି ଯେ ପରଭେଜ ମୁଶାରଫ ପାକିସ୍ତାନ ପାଇଁ ଗୋଟେ ଡିସାଇସିଭ୍ ଲିଡର ଥିଲେ। ଆମେ ସମସ୍ତେ ଜାଣିଛୁ Pakistan has been oscillating between civilian and military rule, କିନ୍ତୁ ପରଭେଜ ମୁଶାରଫ ଗୋଟିଏ ମାତ୍ର ଲିଡର ଥିଲେ, ତାଙ୍କର ଆକ୍ସେପ୍ଟେବିଲିଟି ଆର୍ମି ଭିତରେ ବି ଯେମିତି ଥିଲା, ୱିଦିନ୍ ଦ ସିଭିଲିଆନ କମ୍ୟୁନିଟି ବି ସେଇଭଳି ଥିଲା। ଟୁୱାର୍ଡସ୍ the end obviously ତାଙ୍କର ବି ସେଇଭଳି ଇନଫେମସ୍ ଏକ୍ଜିଟ୍ ହେଇଥିଲା, କିନ୍ତୁ ଯେତେ ଦିନ ସେ ଥିଲେ କ୍ଷମତାରେ ପାକିସ୍ତାନ ପାଇଁ ଡିସାଇସିଭ୍ ଥିଲେ। ଆଉ ଭାରତ ଏବଂ ପାକିସ୍ତାନର ରିଲେସନସିପ୍ ସେତେବେଳେ ସବୁଠାରୁ ଟୁମୁଲଟୁଅସ୍ ରିଲେସନସିପ୍ ଥିଲା ଏବଂ ତା ଭିତରେ କିଛି ସାଇନ୍ସ ଅଫ୍ ରିକନସିଲିଏସନ୍ ବି ଥିଲା। ଆପଣଙ୍କର ଯଦି ମନେ ଥିବ, 1998ରେ both India and Pakistan went nuclear, 11th and 13th ମେରେ India and 7 ଦିନ ପରେ ପାକିସ୍ତାନ। ଏଇ ନ୍ୟୁକ୍ଲିୟର ପାକିସ୍ତାନ ଏବଂ ନ୍ୟୁକ୍ଲିୟର ଇଣ୍ଡିଆର ଯେଉଁ ରିଲେସନସିପ୍, ସେଇଟା ପ୍ରାଇମେରିଲି ତାକୁ ସେପ୍ କରିଥିଲେ ପରଭେଜ ମୁଶାରଫ। ପରଭେଜ ମୁଶାରଫଙ୍କର ପ୍ରଥମ ଇଣ୍ଡିଆ ଏନଗେଜମେଣ୍ଟ ଯଦି ଆପଣମାନେ ମନେ ରଖିଥିବେ, ସେଇଟା ହେଉଛି କାର୍ଗିଲ ଏନଗେଜମେଣ୍ଟ। କାର୍ଗିଲ ଏନଗେଜମେଣ୍ଟ ପରଭେଜ ମୁଶାରଫ ଆକ୍ଚୁଆଲି 1986ରୁ ପ୍ଲାନ୍ କରିଥିଲେ। ସେତେବେଳର ଜେନେରାଲ ଜିଆଉଲ ହକକୁ ବି ସେ ସେଇ ପ୍ରପୋଜାଲ ଦେଇଥିଲେ। ତେଣୁ ଏଇଟା ତାଙ୍କର ପେଟ୍ ପ୍ରୋଜେକ୍ଟ ଥିଲା। କାର୍ଗିଲ ଇସ୍ୟୁ ପରେ ଯଦି ଆପଣ ମନେ ଥିବ, 1999ରେ ଯେଉଁ କାଶ୍ମୀର ଟେରରିଷ୍ଟମାନଙ୍କୁ ଯେଉଁ ଛାଡ଼ି ଦିଆଯାଇଥିଲା, ମାସୁଦ ଆଝାରକୁ ପର୍ଟିକୁଲାରଲି, ତା ପଛରେ ବି ପରଭେଜ ମୁଶାରଫଙ୍କର ହାତ ଥିଲା। Pervez Musharraf has gone on record ଏଇଟା କହିବା ପାଇଁ ଯେ ସେ ଟେରରିଷ୍ଟମାନଙ୍କୁ ଷ୍ଟ୍ରାଟେଜିକ୍ ଆସେଟ୍ ହିସାବରେ ଭାରତ ବିରୁଦ୍ଧରେ ୟୁଜ୍ କରୁଥିଲେ। ଏଇଟା ତାଙ୍କର ରେକର୍ଡେଡ୍ ଷ୍ଟେଟମେଣ୍ଟ। ତେଣୁ ଏଇଭଳି ଥିଲା ତାଙ୍କର ଭାରତ ପ୍ରତି ଆପ୍ରୋଚ୍। କିନ୍ତୁ ଯେହେତୁ ସେ ବହୁତ ଦିନ ଧରି ଶାସନରେ ଥିଲେ, ସେ କିଛି ଲିଗାସି ବି ଛାଡ଼ିଯିବା ପାଇଁ ଚାହୁଁଥିଲେ ଏବଂ ସେ ଲିଗାସି ମଧ୍ୟରେ ଗୋଟେ ଲିଗାସି ଥିଲା ଯେ ଭାରତ ଏବଂ ପାକିସ୍ତାନର ଯେଉଁ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ସେ ଚାହୁଁଥିଲେ ସମାଧାନ କରିବା ପାଇଁ ଇନ୍ ପାକିସ୍ତାନୀ ଟର୍ମସ୍। ଏବଂ ସେଇ ପାକିସ୍ତାନୀ ଟର୍ମସରେ ସମାଧାନ କରିବା ପାଇଁ ସେ ଯାବତୀୟ ମିଲିଟାରୀ, ଯାବତୀୟ ଟେରରିଷ୍ଟ ଆକ୍ଟିଭିଟିକି ପ୍ରୋତ୍ସାହନ ଦେଉଥିଲେ, so that India remains under pressure. ଆଉ ଗୋଟେ ମେଜର ଇଭେଣ୍ଟ ଡେଫିନେଟଲି କହିବା ପାଇଁ ପଡ଼ିବ, ଯେଉଁଟା ହେଉଛି ଆଟାକ୍ ଅନ୍ ଇଣ୍ଡିଆନ୍ ପାର୍ଲାମେଣ୍ଟ, ଯେଉଁଟାକି 13 ଡିସେମ୍ବର 2001ରେ ହେଇଥିଲା। ସେଇଟା ବି ଡ୍ୟୁରିଂ ପରଭେଜ ମୁଶାରଫ ଟାଇମ୍ ହେଇଥିଲା। ତେଣୁ ପରଭେଜ ମୁଶାରଫଙ୍କ ଟାଇମ୍ରେ India Pakistan relationship probably reached its lowest ebb after 1971. କିନ୍ତୁ ତା ସତ୍ତ୍ୱେ ବି ଏଇଟା ବି କହିବା ପାଇଁ ପଡ଼ିବ ଯେ it was Pervez Musharraf's leadership, ଯେଉଁ ସମୟରେ କିଛିଟା ରାସ୍ତା ଦେଖାଯାଇଥିଲା ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ସୀମା ବିବାଦ ଅଛି, ତାର ବୋଧ ହୁଏ କୌଣସି ପରମାନେଣ୍ଟ ସଲ୍ୟୁସନ୍ ଆସିଲେ ବି ଆସିଥାଇ ପାରିଥାନ୍ତା, ଯେଉଁଥିପାଇଁ କିଛି କିଛି ରିକନସିଲିଏଟରୀ ଆଟେମ୍ପଟ୍ସ ବି ହେଇଥିଲା। Lahore trip of Vajpayee, Lahore trip ଅବଶ୍ୟ ସେତେବେଳେ ପରଭେଜ ମୁଶାରଫ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, କିନ୍ତୁ ତାପରେ ଆଗ୍ରା ସମିଟ୍ରେ ଆସିବା ଏବଂ କ୍ରିକେଟ ଟାଇଜ୍ ରିଭାଇଭାଲ ହେବା, there were some positives. କିନ୍ତୁ overall Pervez Musharraf, the decisive leader of Pakistan, ତାଙ୍କର ଗୋଟେ ରିଜଲ୍ୟୁଟ୍ ଅବଜେକ୍ଟିଭ ଥିଲା ଯେ ଇଣ୍ଡିଆକୁ ସେ ଯୁଦ୍ଧ କ୍ଷେତ୍ରରେ ହରେଇବେ, ଯେଉଁଟାକି ସେ କେବେ କରିପାରିଲେନି। ତେଣୁ କାର୍ଗିଲ ସହିତ ତାଙ୍କର ନାଁଟା ସବୁଦିନ ପାଇଁ ଯୋଡ଼ି ହୋଇ ରହିବ ଏବଂ ସେଇଟା ଆକ୍ଚୁଆଲି ଡିଫାଇନ୍ କରେ ପରଭେଜ ମୁଶାରଫ ଇଣ୍ଡିଆକୁ କେମିତି ଦେଖୁଥିଲେ। ଯଦିଓ ରିକନସିଲିଏଟରୀ ଏଫର୍ଟସ୍ ଥିଲା ବା ସାଇନ୍ସ ଥିଲା, ବଟ୍ ଅବଜେକ୍ଟିଭ ଥିଲା ଟୁ କଜ୍ ଇଣ୍ଡିଆ ହାର୍ମ, ଯେଉଁଟାକି ଜୁଲଫିକାର ଅଲି ଭୁଟ୍ଟୋଙ୍କର ଯେଉଁ statement "to inflict thousand cuts on India", ସେଇ ଆଜେଣ୍ଡାକୁ ପରଭେଜ ମୁଶାରଫ ଭେରି ସିନସିୟରଲି ଆଗକୁ ବଢ଼ାଉଥିଲେ। ତେଣୁ he was not a friend of India, but Pakistan politics ପାଇଁ ସେ ବଡ଼ ଷ୍ଟାବିଲାଇଜିଂ ଫ୍ୟାକ୍ଟର ଥିଲେ। ହଁ, ତେଣୁ ବର୍ତ୍ତମାନ ଆଉ ତାଙ୍କ ଲିଗାସି ନେଇ ଚିନ୍ତା କରି ଲାଭ ନାହିଁ। ୟେସ୍, ପାକିସ୍ତାନ ପଲିଟିକ୍ସ ପାଇଁ, ପାକିସ୍ତାନ ପଲିଟିକ୍ସରେ ସେଭଳି ଷ୍ଟ୍ରଙ୍ଗ ଲିଡର ଆସିବା ବହୁତ କଷ୍ଟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.